ବହୁ ଚର୍ଚ୍ଚିତ ବିଟ୍ଟୁ ହତ୍ୟା ଘଟଣାର ୨ ଅଭିଯୁକ୍ତଙ୍କୁ ନେଇ ସିନିରିକ୍ରିଏସନ୍ କଲା ବଲାଙ୍ଗିର ପୋଲିସ। ବଲାଙ୍ଗିର ସହରର ନରସିଂହ ମନ୍ଦିର ଗଳିରେ ବିଟ୍ଟୁ ଓରଫ ସରୋଜ ପାଣିଗ୍ରାହୀଙ୍କ ହତ୍ୟା ଘଟଣାର ୨ ଜଣ ଅଭିଯୁକ୍ତକୁ ଗିରଫ କରି ସିନିରିକ୍ରିଏସନ୍ କରିଛି ବଲାଙ୍ଗିର ପୋଲିସ। ଶୀତଳଷଷ୍ଠୀ ମହୋତ୍ସବ ସମୟରେ ଏଭଳି ଏକ ଅମାନୁଷିକ ହତ୍ୟାକାଣ୍ଡ ସାରା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ହତ୍ୟାକାରୀକୁ ଗିରଫ କରିବା ସହ ବଲାଙ୍ଗିର ସହରରେ ବେଆଇନ କଫ୍ ସିରପ୍ ତଥା ନିଶା କାରବାରକୁ ବନ୍ଦ କରିବା ଦାବିରେ ଗତକାଲି ଗେଟ୍ ସରୋବରପଡ଼ାର ଜନସାଧାରଣ ବଲାଙ୍ଗିର ଟାଉନ ଥାନାକୁ ବି ଘେରାଉ କରିଥିଲେ। ତେବେ ସୂଚନା ଅନୁସାରେ ସହରର ନରସିଂହ ମନ୍ଦିର ଗଳିରେ ୨୩ ତାରିଖ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗେଟ୍ ସରୋବରପଡ଼ାର ବିଟ୍ଟୁ ଓ ତାଙ୍କ ସାଙ୍ଗ କନ୍ଧପାଲିପଡ଼ାର ପ୍ରେମ ସାହୁକୁ ନୃଶଂସ ଭାବେ ଛୁରାମାଡ଼ କରିଥିଲେ। ତେବେ ଘଟଣାସ୍ଥଳରେ ବିଟ୍ଟୁଙ୍କର ମୃତ୍ୟୁ ଘଟିଥିଲା। ଗୁରୁତର ଭାବେ ଆହତ ହୋଇଥିଲେ କନ୍ଧପାଲିପଡ଼ାର ପ୍ରେମ ସାହୁ। ଏଭଳି ଅମାନୁଷିକ ଘଟଣାର ସିସିଟିଭି ଫୁଟେଜ ମଧ୍ୟ ସୋସିଆଲ ମିଡିଆରେ ଜୋରସୋର ଭାଇରାଲ ହେଉଛି। ତେବେ ଏହି ମାମଲାରେ ବଲାଙ୍ଗିର ପୋଲିସ ୨ ଅଭିଯୁକ୍ତକୁ ଗିରଫ କରି ଆଜି ସିନିରିକ୍ରିଏସନ୍ କରି ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି ଏସ୍ପି ଋଷିକେଶ ଖିଲାରୀ।
ଆପଣମାନେ ଜାଣିଥିବେ, ପରଦିନ ପାହାନ୍ତିଆରେ ଦୁଇଟା ୟଙ୍ଗ ଗ୍ରୁପ ମଝିରେ ଝଗଡ଼ା ଲାଗିକି ଗୋଟେ ପିଲାକୁ ଷ୍ଟାବିଂ ହେଇଥିଲା। ତା ଭିତରେ ଅନଫର୍ଚୁନେଟଲି ତାର ଡେଥ୍ ହେଇଥିଲା। ସେ ଇନସିଡେଣ୍ଟ ପରେ ଯେତେବେଳେ ଆମକୁ ରିପୋର୍ଟ ଆସିଲା, ଆମେ ସାଙ୍ଗେ ସାଙ୍ଗେ ଆମର ଟିମ୍ ଆକ୍ସନରେ ଲାଗିଥିଲା। କିଛି ଭିଟାଲ ଏଭିଡେନ୍ସ ଆମେ ସେଠି ପାଇଥିଲୁ, ଯେମିତିକି CCTV footage ଥାଉ, ତାଙ୍କର ଗୋଟେ ଲୋକ ଯେଉଁ ଇଞ୍ଜୋର୍ଡ ଥିଲା, ସେ ବି ଆମକୁ ଏ କ୍ରାଇମ୍ ଡିଟେକ୍ସନରେ ବହୁତ ହେଲ୍ପ କରିଛି। ଆମର ସାଇଣ୍ଟିଫିକ୍ ଟିମ୍ ବି ସାଙ୍ଗେ ସାଙ୍ଗେ ଯାଇଥିଲା। ସେଠୁରୁ କ୍ଲୁ ପାଇକି ଆମେ ତିନିଟା ଟିମ୍ ଫର୍ମ କରିଥିଲୁ। ଗୋଟେ ଟିମ୍ ଲୋକାଲି ସବୁ ଏଭିଡେନ୍ସ କଲେକ୍ସନ୍ କରୁଥିଲା ସାଇଣ୍ଟିଫିକ୍ ଇଏ ପାଇଁ। ସେକେଣ୍ଡ ଟିମ୍ ଆମର ସାଙ୍ଗେ ସାଙ୍ଗେ ଯେତେବେଳେ ସେ ତାଙ୍କର ଆଇଡେଣ୍ଟିଫିକେସନରେ ଲାଗିଥିଲା, ଯେଉଁ ଆମର ଇଞ୍ଜୋର୍ଡ ଥିଲେ ତାଙ୍କଠାରୁ ଡିଟେଲ୍ସ ବାହାର କରିକି ତାଙ୍କର ଆଇଡେଣ୍ଟିଫିକେସନ୍ ଇଷ୍ଟାବ୍ଲିଶ କରାଗଲା। ତା ହିସାବରେ ଯେଉଁ ଡିଟେଲ୍ସ ମିଳିଲା, ତା ବେସିସ୍ରେ ଆମର ଥର୍ଡ ଟିମ୍ ଯେତେବେଳେ ଆମେ ଜାଣିପାରିଲୁ କି ଏ ଡିଷ୍ଟ୍ରିକ୍ଟ ବାହାରେ ପଳେଇଛନ୍ତି ଇନସିଡେଣ୍ଟ ପରେ, ଆମର ଯେଉଁ CCTV ନୂଆ ଲାଗିଛନ୍ତି ତାର ବି ହେଲ୍ପ ହେଇଛି ୟା ଭିତରେ ଟ୍ରାକିଂରେ। ତାଙ୍କର ଗାଡ଼ି ନମ୍ବର ଆଉ କିଛି ଡିଟେଲ୍ସ ଆମେ ଯେତେବେଳେ ପାଇଲୁ, ତା ବେସିସ୍ରେ ଆମେ ଜାଣିଲୁ କି ସେ କେଉଁ ଡିରେକ୍ସନରେ ଯାଇଛନ୍ତି। ସେ ହିସାବରେ ଆଉ କିଛି ଲୋକେସନ୍ ହିସାବରେ ଆମେ ଦୁଇ ଲୋକଙ୍କୁ ଗଞ୍ଜାମ ପରିସରରୁ ଆଣିଥିଲୁ। ସେମାନେ ସେଇଠି ରାସ୍ତା ୟାରେ ଗଲାବେଳେ ସେଠୁରୁ ଉଠାଇକି ଆଣିକି ତାପରେ ପଚରା ଉଚରା ପରେ ତାଙ୍କର ଇନଭଲଭମେଣ୍ଟ ଇଏ କେସ୍ରେ ଜଣାପଡ଼ିଛି। ତ ସେ ଦୁଇ ଲୋକଙ୍କର ଆମେ ଆରେଷ୍ଟ କରିଛୁ, ଏବେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।